ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଦେଖିପାରୁଥିବେ ମୋର ପଛଆଡ଼େ ଜନ୍ ଡିଅର ପୁରା ଲାଇନ୍ କେନ୍ତା ଲାଗିଛେ ଦେଖିପାରୁଥିବେ। ଆଜି ମୁଇଁ ପହଞ୍ଚିଛେ ଭେଙ୍କଟେଶ ମୋଟର୍ସ ବରଗଡ଼କେ। ସିଜନ୍ ସରି ଆସୁଛେ କିନ୍ତୁ ଟ୍ରାକ୍ଟର ଖତମ ନି ହେବାର। ଭେଙ୍କଟେଶ ମୋଟର୍ସ ବରଗଡ଼ରେ ଏବେ ନୂଆ ଷ୍ଟକ୍ ଆସିଯାଇଛେ ଆଉ ଖାଲି ଜନ୍ ଡିଅର ଦେଖିପାରୁଥିବେ। ଚାଷୀମାନଙ୍କର ବହୁତ ଡିମାଣ୍ଡ ରହିସି ଖାଲି ଜନ୍ ଡିଅରକେ ନେଇକରି, ଯେନ୍ଟାକି 45 HP, 50 HP tractor ପୁରା ଭରପୁର ଦେଖିପାରୁଥିବେ। ଆଉ ଇଆଡ଼େ ବି ଟ୍ରାକ୍ଟର ଦେଖିପାରୁଥିବେ କେନ୍ ହିସାବେ ଷ୍ଟକ୍ ଅଛି। ଇହାଦେ କୁବୋଟା ଅଛେ, ଫାର୍ମ ଟ୍ରାକ୍ ଅଛେ, ନ୍ୟୁ ହଲାଣ୍ଡର ଅଛେ, ସ୍ୱରାଜ ଅଛେ, ସାଡ଼େ ସୋନାଲିକା ଅଛେ। ତ ଏନ୍ତା ବହୁତ ସାରା ଷ୍ଟକ୍ ରହିବା। ଭିତରେ ବି ବହୁତ ଅଛେ, ପାଖାପାଖି 25ଟା ଟ୍ରାକ୍ଟର ଏ ଜାଗାରେ ଆଭେଲେବୁଲ୍ ଅଛେ। ଆଉ ଇନ ଫାଇନାନ୍ସର ସୁବିଧା ମିଲି ଯାସି, ଓନରସିପ୍ ଟ୍ରାନ୍ସଫର, RTO, insurance ସବୁ କରିକିରି ଦିଆହେସି। ଆଉ ଏବେ ଅଫର୍ ଚାଲିଛେ, ଏବେ ଯେନ୍ ମାନେ ନେବେ ଅଗଷ୍ଟ 30 ତାରିଖ, 2026 ଅଗଷ୍ଟ 30 ତାରିଖ ଭିତରେ ଯେନ୍ ମାନେ ଟ୍ରାକ୍ଟର କିଣବେ, ଏଠାନୁ ଗୋଟେ ନଙ୍ଗଲ, ଗୋଟେ କଲ୍ଟିଭେଟର, ଯେନ୍ ନଙ୍ଗଲ କହେସୁଁ ଆମେ, ବିଲକୁଲ ଫ୍ରି ମିଲିଯିବା। ତ ଆସୁନ୍ ଡିଟେଲ୍ ଜାନମା, ଭିଡ଼ିଓରେ ବନି ରହିଥୁନ୍। ତ ଫାର୍ଷ୍ଟ ଟ୍ରାକ୍ଟର ରହେବା ଜନ୍ ଡିଅର 5045D, ଯେନ୍ଟାକି 45-46 HP category tractor। Condition ଦେଖିପାରୁଥିବେ କେନ୍ ହିସାବେ ଅଛି ଯେ, ଇଞ୍ଜିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହେବା ସବୁ କିଛି। ତ କିଛି ହିସାବେ କଣ୍ଡିସନ୍ ରହେବା। ଆଗାଡ଼େ 9 5 18 ସାଇଜ୍ର ହାଇ ଲକ୍ ଟାୟାର, ପଛଆଡ଼େ 14 28ର ହାଇ ଲକ୍ ଟାୟାର, ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ହୁଡ୍ ହିଚ୍ ସବୁ କିଛି ଲାଗିକରି ହିଁ ଅଛି। ତ କାଣା କେନ୍ତା ରେଟ୍ ପଡ଼ବା ଏଥିର୍?
2020ର ମଡ଼େଲ ହଉଛେ। ଏତାର ରେଟ୍ ହଉଛେ 590, 5,90,000।
ଓକେ, 5,90,000। ଏଥିରେ ଗୋଟେ ନଙ୍ଗଲ ଫ୍ରି ମିଲବା ଏବେ।
ଏଥିରେ ଗୋଟେ ନଙ୍ଗଲ ଫ୍ରି।
2026 ଅଗଷ୍ଟ 30 ଭିତରେ ଯେନ୍ ମାନେ ନେବେ, ମାନେ ଏଇ ଅଗଷ୍ଟ ମାସ ଭିତରେ ଯେନ୍ ମାନେ ନେବେ।
ଅଗଷ୍ଟ ଭିତରେ ଯେନ୍ ମାନେ ନେବେ, ନଙ୍ଗଲ ଫ୍ରି। ଆର୍ ତାର ପ୍ରାଇସ୍ ହଉଛେ 5,90,000।
ଓକେ, ତ ବହୁତ ଚାଷୀମାନେ ଇନର ଆଡ୍ରେସ୍ ପଚରାସନ୍, ଏକ୍ଜାକ୍ଟ ଆଡ୍ରେସ୍ କେନ୍ଟା ଟିକେ ବତାବେ ତ?
ଆମର ବସ୍ ଷ୍ଟାଣ୍ଡ ନୁ ନାଗନପାଲି ଓଭରବ୍ରିଜ ତଲକେ ଆଇବେ, ଭେଙ୍କଟେଶ ମୋଟର ବୋଲି ଗୋଟେ ବୋର୍ଡଟେ ଥିବା। ଆର୍ ଏନକେ ଆସିକରି ଭିଜିଟ୍ କରବେ ସବେ।
ବିଲକୁଲ, ମୁଇଁ ଦେଖାଦେବାର ଲାଗି ଚାହିଁବି, ଏଇଟା ଦେଖିପାରୁଥିବେ ଭେଙ୍କଟେଶ ମୋଟର ସୋରୁମ୍ ରହେବା, ଆଉ ଓଭରବ୍ରିଜ ଯେନ୍ଟା ରହେବା ଇ ସାଇଡ୍ ରହେବା। ଏଇଟା ଦେଖିପାରୁଥିବେ, ଏଇଟା ରୋଡ ଯାଇଛେ, ଓଭରବ୍ରିଜଟା ସେ ଇ ସାଇଡ୍ରେ ହିଁ ରହେବା। ତ ଟାଉନରୁ ଯେନ୍ତା ଭିତରକେ ଆସିବେ ଇଆଡ଼କେ, ଏଇଟା ଓଭରବ୍ରିଜ ସେନ ସରବା, ସେନ ନାଗନପାଲି ଛକ ଅଛେ, ସେନୁ ଭିତରକେ ଆସିବେ ଏଇଟା, ତ ଏଇ ଜାଗାରେ ସୋରୁମଟା ରହେବା। ଆଉ ଓଭରବ୍ରିଜରେ ସାଇନବୋର୍ଡ ବି ଅଛେ, ସେନ ଦେଖବାର୍ ଲାଗି ମିଲିଯିବା। ଆଉ ଇନ RTO, insurance, ownership ସବୁ କରିକିରି ଦିଆହେସି, ମାନେ କାଗଜ ପତ୍ର ସବୁ କରିକିରି?
କାଗଜ ପତ୍ର ସବୁ କ୍ଲିୟର କରି କରି ଦିଆହେସି ଏନୁ। A to Z। ସବୁ ଓକେ କରି କରି ଗାଡ଼ି ଦିଆହେସି।
ଫାଇନାନ୍ସ ସୁବିଧା ବି ମିଲିଯିବା?
ସବୁ ଫାଇନାନ୍ସ ସୁବିଧା ମିଲିଯିବା।
ଫାଇନାନ୍ସ ସୁବିଧା ମାନେ ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବା?
ଏନୁ ଟୁ ହ୍ୱିଲ୍ରେ ହଉଛେ ଆମର ଲାଖେ ନୁ 1.5 ଲାଖ, ଆର୍ ଫୋର୍ ହ୍ୱିଲ୍ ନୁ ହଉଛେ କମ୍ ସେ କମ୍ 1.5 ଲାଖ ଟଙ୍କା ଡାଉନ୍ ପେମେଣ୍ଟ।
ଫୋର୍ ହ୍ୱିଲ୍ରେ ମିନିମମ୍ 1.5 ଲାଖ ଦେଲେ ବି ହେଇଯିବା।
ଟଙ୍କା।
1.5ରୁ 2 ଲାଖ, ମାନେ ପ୍ରୋଫାଇଲ୍ ଦେଖିକରି।
ପ୍ରୋଫାଇଲ୍ ଦେଖିକରି।
ଓକେ, ଠିକ୍, ବହୁତ ବଢ଼ିଆ, ମାନେ ସବୁ ସୁବିଧା ମିଲିଯିବା।
ଆର୍ ସିବିଲ୍ ସବୁ ଦେଖିକରି ଲୋନ୍ ଏ ହିସାବେ ହେବା।
ଆଉ ଗାଡ଼ି ବି ପୁରା A1 condition, ମାନେ କିଛି ଅସୁବିଧା ନାହିଁ।
ସବୁ ଅଛି ଆଜ୍ଞା, ଗାଡ଼ି ପୁରା ଏ ନ।
ଏଇ ଗାଡ଼ି ମାନେ ଯେନ୍ଟା ବି ଅଛି ପୁରା ଟିପଟପ୍ ହେଇକରି ଅଛି ସବୁ କିଛି। ଦେଖିପାରୁଥିବେ, ହୁଡ୍ ବି ସବୁ ଗାଡ଼ିରେ ଲାଗିକରି ହିଁ ଅଛି, ପୁରା ଟିପଟପ୍ ହେଇକରି ଅଛି। ଯେ ବି ଆସିବେ ଏବେ ସାଙ୍ଗେ ସାଙ୍ଗେ ମାନେ ବିଲ୍ ବନା ହେବା, ନେବେ।
ସାଙ୍ଗେ ସାଙ୍ଗେ ସବୁ ଓକେ କରି କରି A to Z।
ଠିକ୍। ଏବେ ନେକ୍ସଟ ଦେଖମା, ଆଉ ଗୋଟେ ଟ୍ରାକ୍ଟର ଅଛି, ଆଉ ଗୋଟେ ଏଇଟା ବି ଫୋର୍ ହ୍ୱିଲ୍ ଟ୍ରାକ୍ଟର 5050D, ଯେନ୍ଟା 50 HP category। ଏଥିରେ ବି 9 5 18 ସାଇଜ୍ର ଟାୟାର ଲାଗିছে, ପଛଆଡ଼େ 16 28ର ଟାୟାର ଲାଗିছে। ତ ଏଟାର କେତେ ପ୍ରାଇସ୍ ରହିବା?
ଏଟାର ମାତ୍ର 5,60,000, 5,60,000।
5,60,000। କେନ୍ ବର୍ଷର ଗାଡ଼ିଟା ରହିବା?
ଏଟା 2019ର ମଡ଼େଲ।
2019 ମଡ଼େଲ। ଦେଖିପାରୁଥିବେ କେନ୍ ହିସାବେ ଅଛି, ତାର ଏକ୍ସେଲ୍ ମାନେ ବି ଦେଖିପାରୁଥିବେ, ସବୁ କିଛି ବଢ଼ିଆ ଅଛି। ତାପରେ ନେକ୍ସଟ ଆଉ ଗୋଟେ ଜନ୍ ଡିଅର ଅଛି 5050D, 50 HP category tractor। ଏଟା ବି ସେମ୍ ଟାୟାର ସାଇଜ୍, ମାନେ 9 5 18, ପଛଆଡ଼େ 14 28ର ଟାୟାର ରହିବା। ଏଟାର କେତେ ପ୍ରାଇସ୍ ରହିବା?
ଏଟାର ରହିବା 5,60,000।
5,60,000। କେନ୍ ବର୍ଷର ଗାଡ଼ି ଏଟା?
ଏଟା 2019 ଅଗଷ୍ଟ।
ଓକେ, ଦେଖିପାରୁଥିବେ କଣ୍ଡିସନ୍, ସୋନପୁର ନମ୍ବର ଏଟା ରହିବା। ଆଉ ଏକ୍ସେଲ୍ର ସବୁ କିଛି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ କିଛି ଓକେ କରିକିରି ଦିଆହେବା। ତ ଗାଡ଼ି ମାନକେ କିଛି ମାନେ ୱାରେଣ୍ଟି ବି ଦିଆହେବା କେଁ, କିଛି ଅସୁବିଧା ହେଲେ?
ୱାରେଣ୍ଟି ନାଇଁ ଆଜ୍ଞା, ଆମେ ପୁରା A to Z condition ପୁରା କରି କରି ଏନୁ ସେ ଡେଲିଭରି କରସୁଁ।
ମାନେ ଚାଷୀକେ ପୁରା ସାଟିସ୍ଫାଏ।
ପୁରା ଛାଡ଼ି କରି ପଠାସୁଁ ଚାଷୀ ମାନେ।
ଓକେ, ମାନେ ଇନୁ ଯେନ୍ଟା ବି ଦିଆହେବା ଚାଷୀକେ ପୁରା ସାଟିସ୍ଫାଏ।
ପୁରା ସାଟିସ୍ଫାଏ, ପୁରା ଟ୍ରାଏଲ୍ ଟେଷ୍ଟିଂ ସବୁ କରି କରି।
ଟେଷ୍ଟ ଇନୁ କରି କରି ନେଇ ପାରବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଓକେ, ବହୁତ ବଢ଼ିଆ। ତାପରେ ନେକ୍ସଟ ଆଉ ଗୋଟେ ଅଛି ଜନ୍ ଡିଅର 5045D model, ଯେନ୍ଟା 45-46 HP category। ଏଥିରେ ବାବଦ ବତାବେ କେତେ କାଣା ରେଟ୍ ରହିବା?
ଏଥିର 495।
ମାନେ 4,95,000।
95,000।
କେନ୍ ବର୍ଷର ଗାଡ଼ି ଏଟା?
ଏଟା ହଉଛି ଆଜ୍ଞା ଆମର 2019ର ଗାଡ଼ି।
2019 ମଡ଼େଲ। କଣ୍ଡିସନ୍ ଦେଖିପାରୁଥିବେ। ଆଉ ଏବେ ଯେନ୍ ଅଫର୍ ରହୁଛେ, ସବୁ ଟ୍ରାକ୍ଟରରେ ଗୋଟେ କଲ୍ଟିଭେଟର, ଗୋଟେ ନଙ୍ଗଲ ଫ୍ରି ମିଳିଯିବା।
ମିଳିବା।
ଅଗଷ୍ଟ 30 ତାରିଖ ଭିତରେ ଯେନ୍ମାନେ ନେବେ 2026 ମସିହାରେ। ଆଉ ଟାୟାର ସାଇଜ୍ ଦେଖିପାରୁଥିବେ, ଏଥିରେ 8 18 ଆଉ ପଛଆଡ଼େ 14 28ର ଟାୟାର ଲାଗିছে। ଆଉ ନେକ୍ସଟ ଅଛି ଆଉ ଗୋଟେ, ଏଇଟା ବି 5045D model, ଆଗାଡ଼େ 9 5 18ର, ପଛଆଡ଼େ 14 28ର ହାଇ ଲକ୍ ଟାୟାର ଲାଗିছে। ଏଟାର କେତେ ରେଟ୍ ରହିବା?
ଏଟାର ରହିବା 6,10,000।
6,10,000। କେନ୍ ବର୍ଷର ଗାଡ଼ି ଏଇଟା?
ଏଟା 2021ର ମଡ଼େଲ।
2021 ମଡ଼େଲ।
ଓକେ, ଦେଖିପାରୁଥିବେ। ଆଉ ମୁଇଁ କହିମି ଇନକେ ଭିଜିଟ୍ କରୁନ୍ ଚାଷୀମାନେ ସବୁ କିଛି ଡିଟେଲରେ ଦେଖବାର୍ ଲାଗି। ଆଉ ଗାଡ଼ି ଷ୍ଟକ୍ ଦେଖିପାରୁଥିବେ କେନ୍ ହିସାବେ ଅଛି ଯେ। ତାପରେ ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ ଜନ୍ ଡିୟର 5042D, ଯେନ୍ଟାକି 44 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଗଆଡ଼େ 6/16ର ଟାୟାର, ପଛଆଡ଼େ 13/6/28ର ଟାୟାର ରହେବା। ଆଉ କଣ୍ଡିସନ୍ ଦେଖିପାରୁଥିବେ। କେତେ ବର୍ଷର ଗାଡ଼ିଟା ରହେବା, ପ୍ରାଇସ୍ କେତେ?
ଏଟା 2018ର ଗାଡ଼ି ଏ। ଆର୍ ତାର ରେଟ୍ ମାତ୍ର ରହେବା 3,10,000।
3,10,000। କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ। ତ ଯେନ୍ମାନକେ ଟୁ ହ୍ୱିଲ୍ ଟ୍ରାକ୍ଟର ଦରକାର, ଟ୍ରଲି କାମ କରବାର୍ ଲାଗି, ନିଜର ପର୍ସନାଲ ଚାଷବାସ କରବାର୍ ଲାଗି, ଦେଖିପାରୁଥିବେ ଜନ୍ ଡିୟର ଗୋଟେ ରିଲାଏବଲ୍ ଗାଡ଼ି, ଯେନ୍ଟାକି ଜନ୍ ଡିୟର କୁହାଯାଏସି ରିଲାଏବଲ୍ ଲାଗି, ତ ନେଇପାରବେ ଏଟାକେ। ତାପରେ ନେକ୍ସଟ ଆଉ ଗୋଟେ ଅଛି ଯେନ୍ଟାକି ବହୁତ ଚାଷୀମାନଙ୍କର ଡିମାଣ୍ଡ, ଆଉ ଏଟାକେ ତ ପ୍ରାୟ ଦେଖିଲେ ଭିଡ଼ିଓରେ ଚାଷୀମାନେ ନେଇଯିବେ ତାକେ। ଆଉ ଆଗାଡ଼େ ଦେଖିପାରୁଥିବେ 8 3 24ର ଟାୟାର ଲାଗିଛେ, ଆଉ ପଛଆଡ଼େ 16 9 28ର ଟାୟାର ଲାଗିଛେ। 5050D latest model ଏଟା ରହେବା। କେତେ ତାର ରେଟ୍ ରହେବା?
ଏତାର ରେଟ୍ 6,50,000 ଆଜ୍ଞା। ଏତାର ମଡେଲ 2022।
2022। ତ ଦେଖିପାରୁଥିବେ କେନ୍ ହିସାବେ ଅଛେ, ନିଜେ ଦେଖୁନ୍, ଚେକ୍ କରୁନ୍ କେନ୍ତା ଚଲୁଛେ ଯେ ବହୁତ ଜଲ୍ଦି। କେନ୍ଥିଲାଗି ଇ ଟାଇପ୍ର ଟ୍ରାକ୍ଟରକେ ବହୁତ ଚାଷୀମାନେ ଚାହେଁସନ୍, ଆଉ ଏଇଟା ବହୁତ ଜଲ୍ଦି ବୁକିଂ ହେଇଯିବା। ତ ମୁଇଁ କହିମି ଭିଡ଼ିଓ ଦେଖିଲା ପରେ ସାଙ୍ଗେ ସାଙ୍ଗେ କଲ୍ କରୁନ୍। ନେକ୍ସଟ ଅଛି ଗୋଟେ 5050D, 50 HP category, ଆଗାଡ଼େ 9 5 18 ସାଇଜ୍ ଆଉ ପଛଆଡ଼େ 14 9 28ର ଟାୟାର ଅଛି। ଏଟାର କେତେ ରେଟ୍ ରହେବା?
ଏତାର ରହେବା ଆଜ୍ଞା 6,50,000।
6,50,000। କେନ୍ ବର୍ଷର ଗାଡ଼ି ଏଟା?
ଏଟା ହଉଛି ଆଜ୍ଞା 2021ର ଗାଡ଼ି।
2021। ତ ଦେଖିପାରୁଥିବେ କେନ୍ ହିସାବେ ଅଛି ଏ ସବୁ କିଛି। ତାପରେ ନେକ୍ସଟ ଅଛି ଗୋଟେ ଆଇସରର, ଆଇଚର 380, ଯେନ୍ଟାକି 40 HP category tractor ରହେବା, ଟୁ ହ୍ୱିଲ୍। ଆଉ ଏଇଟା ଯେନ୍ଟା ରହେବା ପାୱାର ଷ୍ଟେରିଂ ମଡେଲ ଦେଖିପାରୁଥିବେ, ପଛଆଡ଼େ 13 6 28ର ଟାୟାର, ଆଗଆଡ଼େ 6 16ର ଟାୟାର ଅଛି। ଏଟାର କେତେ ରେଟ୍ ରହେବା?
ଏତାର ରହେବା ଆଜ୍ଞା 4,70,000।
4,70,000। କେତେ ବର୍ଷର ଗାଡ଼ିଟା?
ଏଟା ହଉଛି ଆଜ୍ଞା ଆମର 2023ର ଗାଡ଼ି।
2023ର। ତ ଗାଡ଼ି ଦେଖିପାରୁଥିବେ OD 18, ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି ଏଥିର। ଯେନ୍ମାନେ ଟୁ ହ୍ୱିଲ୍ରେ ନେବାର୍ ଲାଗି ଚାହୁଁଛନ୍ ଆଇସର, ମାଇଲେଜ୍ ଲାଗି ବହୁତ ବଢ଼ିଆ ଟ୍ରାକ୍ଟର ରହେସି ଆଇଚରର 380 ମଡେଲ। ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଦେଖିପାରୁଥିବେ, ପାୱାର ଷ୍ଟେରିଂ ମଡେଲ ଏଇଟା ରହେବା। ତ ମୋଷ୍ଟ ଡିମାଣ୍ଡିଂ ଇ ଟ୍ରାକ୍ଟର ରହେସି। ଆଉ ଇ ଟ୍ରାକ୍ଟର ଯେନ୍ଟା ରହେବା ବ୍ୟାଙ୍କରୁ ଘିଚଲା ଗାଡ଼ି, ମାନେ ବ୍ୟାଙ୍କରୁ ଘିଚଲା ଗାଡ଼ି ତ ସବୁ ଚାଷୀମାନେ ଜାନିଥିବେ କେନ୍ ଟାଇପ୍ର ରହେସି, ମାନେ ବହୁତ ବଢ଼ିଆ ଟିପଟପ୍ କଣ୍ଡିସନ୍ ରହେସି, କିଛି ଅସୁବିଧା ନାଇଁ ଥାଏ, ମାନେ ରନିଂ ହିଁ କମ୍ ଥିସି। ତ ବହୁତ ବଢ଼ିଆ ରହେବା ଏଇଟା। ନେକ୍ସଟ ଆଉ ଗୋଟେ ମଡେଲ ଦେଖିପାରୁଥିବେ ଆଇଚରର 242, ଯେନ୍ଟାକି 24-25 HP କ୍ୟାଟେଗୋରୀର ଟ୍ରାକ୍ଟର, ଆଗାଡ଼େ 6 16ର ଟାୟାର ରହେବା, ପଛଆଡ଼େ 12 4 28ର ଟାୟାର ରହେବା, ମ୍ୟାନୁଆଲ ଷ୍ଟେରିଂ। ଇତାର କେତେ ରେଟ୍ ରହେବା?
ଏତାର ରହେବା ଆଜ୍ଞା 1.5 ଲାଖ ଟଙ୍କା।
1.5 ଲାଖ? ଓନ୍ଲି 1.5 ଲାଖ।
Two wheel.
କେତେ ବର୍ଷର ଗାଡ଼ିଟା ରହେବା?
ଏଟା ଆମର ଆଜ୍ଞା ହଉଛି 2014ର ମଡେଲ।
2014। ତ ବରଗଡ଼ ନମ୍ବର ଗାଡ଼ି ଦେଖିପାରୁଥିବେ, 2014 ମଡେଲ, ଓନ୍ଲି 1.5 ଲାଖରେ ମିଲିଯିବା। ଯେନ୍ମାନେ ଟ୍ରଲିରେ କାମ କରବାର୍ ଲାଗି ଚାହୁଁଛନ୍, ମାନେ ଯେନ୍ମାନେ ଧାନ ମଣ୍ଡିକେ ନେସନ୍, ପ୍ରାୟ ଏନ୍ତା ଗାଡ଼ିରେ ହିଁ ନେସନ୍, ବହୁତ କମ୍ ତେଲ ପଡ଼୍ସି ଗାଡ଼ିରେ। ତାପରେ ନେକ୍ସଟ ଅଛି ଆଉ ଗୋଟେ ସୋନାଲିକାର ଟୁ ହ୍ୱିଲ୍ ଟ୍ରାକ୍ଟରଟେ ଅଛି, ଯେନ୍ଟାକି ମ୍ୟାନୁଆଲ ଷ୍ଟେରିଂ, DI 42 RX, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର, 6 16ର ଟାୟାର ରହେବା ଆଗାଡ଼େ, ପଛଆଡ଼େ 13 6 28ର ଟାୟାର ରହେବା। ତ ଏତାର କେତେ ରେଟ୍ ରହେବା?
ଏଟା ଆମର ରହେବା ଆଜ୍ଞା 4,70,000।
କେନ୍ ବର୍ଷର ଗାଡ଼ିଟା?
ଏଟା ଆମର ହଉଛି 2023ର ଗାଡ଼ି।
2023। ଓକେ, ଦେଖିପାରୁଥିବେ କେନ୍ ହିସାବେ କଣ୍ଡିସନ୍ ଅଛି ଏତାର। ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ସୋନାଲିକାର ଟ୍ରାକ୍ଟର ଅଛି, 4x4 tractor, ଆଗାଡ଼େ 8 18 ଟାୟାର, ପଛଆଡ଼େ 13 6 28ର ଟାୟାର ରହେବା। 42 HP କ୍ୟାଟେଗୋରୀର DLX model, latest model ଯେନ୍ଟା ରହେବା। ଯେନ୍ଟା ଦେଖିପାରୁଥିବେ ଏଟା ଯେନ୍ ଫ୍ରଣ୍ଟ ଏକ୍ସେଲ୍ ଅଛି, ଏଟା ଲେଟେଷ୍ଟ ମଡେଲରେ ହିଁ ଏଇ ଟାଇପ୍ର ଫ୍ରଣ୍ଟ ଏକ୍ସେଲ୍ ଆସି, କାରାରୋର ଏକ୍ସେଲ୍ କୁହାଯାଏସି ଏଟାକେ। ତ ଇତାର କାଣା ରେଟ୍ ମାନେ ରହେବା?
ଏଟାର ରେଟ୍ କାମ କରା ହଉଛି ଆଜ୍ଞା।
ଆଚ୍ଛା।
ଏଟା କାମ କରା ହେଲା ପରେ କୁହାହେବା।
ଆଚ୍ଛା, ଏତାର ଚେକିଂ ଚାଲିଛେ ଏବେ। ଠିକ୍, ଠିକ୍। ତ ଯେ କଲ୍ କରୁନ୍ ଡିଟେଲ୍ ଜାନବାର୍ ଲାଗି ଟ୍ରାକ୍ଟର ବାବଦେ। ନେକ୍ସଟ ରହେବା ଗୁଟେ ଫାର୍ମ ଟ୍ରାକ୍ର 6065, ଯେନ୍ଟାକି 65 HP କ୍ୟାଟେଗୋରୀର ଟ୍ରାକ୍ଟର ରହେବା। ଆଗାଡ଼େ ଦେଖିପାରୁଥିବେ 9 5 24ର ଟାୟାର ରହେବା, ପଛଆଡ଼େ 16 9 28ର ଟାୟାର ରହେବା। ତ ଏତାର କାଣା ରେଟ୍ ରହେବା?
ତାର ଆଜ୍ଞା ଖାଲି ରହେବା 4,90,000।
4,90,000। କଣ୍ଡିସନ୍ ଦେଖିପାରୁଥିବେ, ଓନ୍ଲି 4,90,000, 65 HP category tractor. Excel ଦେଖିପାରୁଥିବେ କେନ୍ ଟାଇପ୍ର ଅଛି, ପୁରା ହେଭି ହେଭି ଏକ୍ସେଲ୍ ମାନେ ଅଛି। ଯେନ୍ମାନେ ହେଭି କାମ କରବାର୍ ଲାଗି ଚାହୁଁଛନ୍, ଏଇ ମଡେଲକେ ନେଇପାରବେ। ତାପରେ ନେକ୍ସଟ ଅଛି ଗୋଟେ ଫାର୍ମ ଟ୍ରାକ୍ର 39, 39 HP କ୍ୟାଟେଗୋରୀର ଟ୍ରାକ୍ଟର। ତ ଏଥିର ବାବଦେ କହିବେ।
ଏଟା ଆଜ୍ଞା ଟୁ ହ୍ୱିଲ୍ ରହେବା। ଏଟା ଆମର ହଉଛେ 2023ର ଗାଡ଼ି। ଆର୍ ଏତାର ରେଟ୍ ରହେବା 4,50,000।
4,50,000। 2023 ମଡେଲ।
2023 ମଡେଲ।
ଆଉ ଦେଖିପାରୁଥିବେ ପାୱାର ଷ୍ଟେରିଂ ମଡେଲ ଏଇଟା ରହେବା, ଆଉ କଣ୍ଡିସନ୍ କେନ୍ ହିସାବେ ଅଛି ଏଇଟା ଦେଖିପାରୁଥିବେ। ତାପରେ ନେକ୍ସଟ ଅଛି ଆଉ ଗୋଟେ ଫାର୍ମ ଟ୍ରାକ୍ର, ଯେନ୍ଟା ଏଇଟା 42 HP କ୍ୟାଟେଗୋରୀର ଟ୍ରାକ୍ଟର ରହେବା, ଆଉ କଣ୍ଡିସନ୍ ଦେଖିପାରୁଥିବେ, ପାୱାର ଷ୍ଟେରିଂ ମଡେଲ ଏଇଟା ରହେବା। ଇତାର କେତେ ରେଟ୍ ରହେବା?
ଏତାର ରହେବା ଆଜ୍ଞା 3,95,000।
3,95,000। ତାପରେ ନେକ୍ସଟ ଅଛି ଗୋଟେ ପାୱାର ଟ୍ରାକ୍ର 439 ପ୍ଲସ୍, ଯେନ୍ଟା କି 4041 HP category tractor. ତ ଇତାର କେତେ ରେଟ୍ ରହେବା?
ଏତାର ରହେବା ଆଜ୍ଞା 4,20,000।
4,20,000। କେତେ ବର୍ଷର ଗାଡ଼ି ଏଇଟା?
ଏଟା ହଉଛେ ଆଜ୍ଞା 2023ର ଗାଡ଼ି।
2023।
ତ ଦେଖିପାରୁଥିବେ କଣ୍ଡିସନ୍, 13 6 28ର ପଛଆଡ଼ର ଟାୟାର, ଆଗାଡ଼େ 6 16ର ଟାୟାର ରହେବା। ଆଉ କଣ୍ଡିସନ୍ ଦେଖିପାରୁଥିବେ। ମୁଇଁ କହେମି ଭିଜିଟ୍ କରୁନ୍, ଯାହାକି ଟୁ ହ୍ୱିଲ୍ ଟ୍ରାକ୍ଟର ବି ଦରକାର, ଫୋର୍ ହ୍ୱିଲ୍ ଦରକାର। ତାପରେ ନେକ୍ସଟ ଦେଖିପାରୁଥିବେ ଗୋଟେ ସ୍ୱରାଜର ଅଛେ 742 XT, ଯେନ୍ଟାକି 45 HP category tractor ରହେବା। ଆଗାଡ଼େ 6 16ର ଟାୟାର, ପାୱାର ଷ୍ଟିୟରିଂ ମଡେଲ ଇଟା ରହେବା, ପଛଆଡ଼େ 14 9 28 ଟାୟାର ରହେବା। ଆଉ କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବରେ ରହେବା। ଇତାର କେତେ ରେଟ୍ ରହେବା?
ଏଟାର ରହେବା ଆଜ୍ଞା 5,70,000।
5,70,000।
70,000।
ଓକେ, 5,70,000। ଏଥିରେ ବି କଲ୍ଟିଭେଟର ଫ୍ରି ମିଳିଯିବା, ନଙ୍ଗଲ ଯେନ୍ଟା।
ଫ୍ରି, 2 ବର୍ଷର ଗାଡ଼ି। ଆର୍ ଏଟା ହଉଛି two wheel.
Two wheel model. ତ 2 ବର୍ଷର ଗାଡ଼ି ଦେଖିପାରୁଥିବେ ଓନ୍ଲି। ତ ଯାହାକି ଟୁ ହ୍ୱିଲ୍ ଟ୍ରାକ୍ଟର ଦରକାର, ବହୁତ କମ୍ ଦାମରେ ଦେଖିପାରୁଥିବେ। ନୂଆଟା ଯଦି ନେବେ ତ 7-8 ଲାଖ ପଡ଼ିଯାଉଛି। ତ କିଛି ହିସାବେ ନେଇପାରବେ। ଆଉ ମୁଇଁ କହେମି ଖାଲି ବୁକିଂ କରିଦେବେ ଯଦି ବି ଇ ମାସେ, ତ ଟ୍ରାକ୍ଟର ଆରାମସେ ପରେ ପରେ ଆରାମସେ ଫାଇନାନ୍ସ କରିକରି ନଉଥିବେ ନ। ତ ପହଲା ବୁକିଂ କରିଦଉନ୍ ଇ ମାସେ, ଯେନ୍ମାନେ ବି ଇଚ୍ଛୁକ ଅଛନ୍ ଟ୍ରାକ୍ଟର ଇନୁ ନେବାର୍ ଲାଗି। ନେକ୍ସଟ ଅଛି ଗୋଟେ ନ୍ୟୁ ହଲାଣ୍ଡର 3032, ଯେନ୍ଟା କି 35 HP କ୍ୟାଟେଗୋରୀର ଟ୍ରାକ୍ଟର ଏଇଟା ରହେସି। ପଛଆଡ଼େ 12 4 28ର ଟାୟାର ରହେସି, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଦେଖିପାରୁଥିବେ, ଆଗାଡ଼େ 6 16ର ଟାୟାର ରହେବା। ତ ଏଟାର ପ୍ରାଇସ୍ କେତେ ରହେବା?
ଏଟା ରହେବା ଆଜ୍ଞା 4,50,000 ଟଙ୍କା।
4,50,000।
ହଁ।
କେତେ ବର୍ଷର ଗାଡ଼ି ଏଇଟା?
ଏଟା 2 ବର୍ଷର ଗାଡ଼ି ଆଜ୍ଞା।
2 ବର୍ଷର ଗାଡ଼ି। ତ ଦେଖିପାରୁଥିବେ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ରହେବା। ତାପରେ ନେକ୍ସଟ ଅଛି ଗୋଟେ ଆଇଚରର ଗାଡ଼ି, ଆଉ ଏଇଟା ବୁକିଂ ହେଇଗଲାନ ଆଇଚର, ଯେନ୍ଟା କି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଦେଖିପାରୁଥିବେ। ଆଉ ଗୋଟେ ଅଛି କୁବୋଟାର 55 HP category tractor, 5501। ଆଗାଡ଼େ 9 5 24 ସାଇଜ୍ର ଟାୟାର, ପଛଆଡ଼େ 16 9 28ର ଟାୟାର ରହେବା। ପ୍ରାଇସ୍ କେତେ ରହେବା ଏଟାର?
ଏଟା ରହେବା 5,80,000।
5,80,000।
80,000।
Four wheel tractor.
Four wheel.
କେତେ ବର୍ଷର ଗାଡ଼ି ଏଟା?
ଏଟା 2019ର ଗାଡ଼ି ଆଜ୍ଞା।
2019ର ଦେଖିପାରୁଥିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ରହେବା ନ୍ୟୁ ହଲାଣ୍ଡର 4710, 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କାମ ଚାଲିଛେ ଏବେ ଦେଖିପାରୁଥିବେ। ଆଉ ଯେନ୍ ବି ଗାଡ଼ି ନେବେ ଦେଖିପାରୁଥିବେ, ଏନ୍ତା ହିସାବେ ସବୁ କିଛି ଟିପଟପ୍ କରି ସାରଲା ପରେ ହିଁ ଚାଷୀମାନକେ ଦିଆହେସି, ଯେନ୍ଥିର୍ ଲାଗି କି କିଛି ଅସୁବିଧା ନାଇଁ ହଉ। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ ହିସାବେ ଅଛି ଯେ, ଟାୟାର ସାଇଜ୍ ଆଗାଡ଼େ 9 5 24 ସାଇଜ୍ର, ପଛଆଡ଼େ 14 9 28 ସାଇଜ୍ର ଟାୟାର ରହେବା। ତ ଏଟାର କେତେ ରେଟ୍ ରହେବା?
ଏଟା ରହେବା ଆଜ୍ଞା ଖାଲି ମାତ୍ର 5,30,000।
କେତେ ବର୍ଷର ଗାଡ଼ି?
ଏଟା ହଉଛି ଆଜ୍ଞା 2021ର ଗାଡ଼ି।
2021। ସୋନପୁର ନମ୍ବର ଗାଡ଼ିଟା ରହେବା, ଦେଖିପାରୁଥିବେ। ନେକ୍ସଟ ରହେବା ଗୋଟେ 45 HP କ୍ୟାଟେଗୋରୀର ଟ୍ରାକ୍ଟର, କୁବୋଟା MU 4501, ଯେନ୍ଟା ସ୍ମୁଥ୍ ଇଞ୍ଜିନ୍ ବାଲା ଟ୍ରାକ୍ଟର ରହେବା। ପଛଆଡ଼େ 14 9 28ର ଟାୟାର ରହେବା, ଆଗାଡ଼େ 6 16ର ଟାୟାର ରହେବା, ପାୱାର ଷ୍ଟିୟରିଂ ମଡେଲ ଦେଖିପାରୁଥିବେ। ତ ଏଟାର କେତେ ରେଟ୍ ରହେବା?
ଏଟାର ଆଜ୍ଞା ରହେବା 4,40,000 ଟଙ୍କା, ଟୁ ହ୍ୱିଲ୍ ଗାଡ଼ି।
କେତେ ବର୍ଷର ଗାଡ଼ି?
ଏଟା ହଉଛି ଆଜ୍ଞା ଆମର 2021ର ଗାଡ଼ି।
2021। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ ହିସାବେ ଅଛି ଯେ। ଆଉ ମୁଇଁ କହେମି ଇନକେ ନିଜେ ଆସୁନ୍, ଚେକ୍ କରୁନ୍, ତାପରେ ଟ୍ରାକ୍ଟର ନେଇକରି ଯାଉନ୍। ତାର ମାଇଲେଜ୍ ବହୁତ ବଢ଼ିଆ ରହେସି, 45 HP କ୍ୟାଟେଗୋରୀର ଟ୍ରାକ୍ଟର ହେଲା ପରେ ବି। ଆଉ ଇଞ୍ଜିନ୍ ଫୋର୍ ସିଲିଣ୍ଡର ରହେସି, ବହୁତ ବଢ଼ିଆ ସ୍ମୁଥ୍ ଇଞ୍ଜିନ୍ ଇତାର, କମ୍ଫର୍ଟେବଲ୍ ରହେସି। ଯେନ୍ ମାନେ ମାଲିକ ନିଜେ ଚଲାବାର୍ ଲାଗି ବହୁତ ବଢ଼ିଆ କମ୍ଫର୍ଟେବଲ୍ ରହେସି ଟ୍ରାକ୍ଟର ମାନେ। ଆଚ୍ଛା, ଏଇ ଟ୍ରାକ୍ଟର ମାନକେ କାଣା ଚାଷୀମାନେ ଇନକେ ଆସିକରି ଟ୍ରାଏଲ୍ କରିପାରବେ ପୁରା?
ସବୁ ଟ୍ରାଏଲ୍ କରୁନ୍, ଭିଜିଟ୍ କରୁନ୍, ଗାଡ଼ି ଭଲ୍ କଣ୍ଡିସନ୍ ଥିଲେ ନଉନ୍, ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଦିଆ ହେଇଯିବା। କିଛି ପ୍ରୋବ୍ଲେମ୍ ହେଲେ ଆମକେ କହୁନ୍।
ଓକେ, ମାନେ ଏତ୍କି ପୁରା ଦାବା କରି କରି କହେବେ।
ଦାବା ଖାଲି ଆମର ଚାଷୀ ମାନଙ୍କର ଲାଗି ଏଟା। ଦାବା କରି କରି ଆମେ ଗାଡ଼ି ଦଉଛୁ।
ଓକେ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖାଲି ଆନୁଛୁ, ଖାଲି ଚାଷୀ ମାନଙ୍କର ଲାଗି। ଭଲ୍ କଣ୍ଡିସନର ପୁରା ଗାଡ଼ି ଆନୁଛୁ। ପୁରା ସବୁ ବଢ଼ିଆ କଣ୍ଡିସନ କରା ହେଇକରି, ହୁଡ୍ ଫୁଡ୍ ସବୁ ଫିଟିଂ କରା ହେଇକରି, ମୋବିଲ, ଇଞ୍ଜିନ୍ ଅଏଲ୍ ସବୁ ଚେଞ୍ଜ କରି କରି, ବ୍ୟାଟେରୀ ନୂଆଟା ଲଗେଇ କରି ସବୁ ଆମେ ଦେମୁ ଆଜ୍ଞା।
ଠିକ୍ ଅଛି।
ପୁରା ଗାଡ଼ି
ତ ମୁଇଁ ବି କହେମି ଚାଷୀମାନକେ କି ପହଲା ଭିଜିଟ୍ କରୁନ୍ ଭେଙ୍କଟେଶ ମୋଟର୍ସ ବରଗଡ଼କେ, ଟ୍ରାକ୍ଟର ଚଲେଇ କରି ଦେଖୁନ୍, କିଛି ବି ଅସୁବିଧା ଥିଲେ କହୁନ୍, ସଲ୍ଭ କରି କରି ଦିଆହେବା। ତାପରେ ନେକ୍ସଟ ହଉଛେ ଗୋଟେ ପ୍ରୀତର 45 HP category tractor, ଯେନ୍ଟାକି ସବୁଠାନୁ ଶସ୍ତା ଇ ଟ୍ରାକ୍ଟର ରହେବା, ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଆଗାଡ଼େ 8 18ର ଟାୟାର, ପଛଆଡ଼େ 14 9 28ର ଟାୟାର ରହେବା। ତ ଏଟାର କେତେ ରେଟ୍ ରହେବା?
ଏଟାର ରହେବା ଆଜ୍ଞା ମାତ୍ର 2,60,000 ଟଙ୍କା। ଏଟାର ସାଙ୍ଗେ ଉଡ୍ ଫ୍ରି, ବ୍ୟାଟେରୀ ଫ୍ରି, ସବୁ କଣ୍ଡିସନ ଗାଡ଼ି ଛଡ଼ା ହେବା ଏଟା।
ସବୁ କିଛି ଟିପଟପ୍ କରି କରି ଦିଆହେବା।
ଟିପଟପ୍ କରି କରି ଦିଆହେବା।
ଓକେ, ତ ଯେନ୍ ମାନେ ବହୁତ କମ୍ ଦାମରେ ଟ୍ରାକ୍ଟର ଦରକାର ଯାହାକେ, ଫୋର୍ ହ୍ୱିଲ୍ ଟ୍ରାକ୍ଟର ନେଇପାରବେ। ଯେନ୍ ମାନକେ ଟାୟାର ଦରକାର ତ ଟାୟାର ମାନେ ଦେଖିପାରୁଥିବେ, ଏ ଜାଗାରେ ଆଭେଲେବଲ୍ ମିଲିଯିବା। ଟାୟାର ଯାହାକେ ଦରକାର ନର୍ମାଲ ରୋଡ଼ରେ ଚଲାବାର୍ ଲାଗି, ଯେନ୍ ମାନେ କାଦୋ କାମ କରସନ୍ ଆଉ ବିଟ୍ ନାଇଁ ସରବା ବୋଲି ଯେନ୍ ମାନେ ଏକ୍ସଟ୍ରା ଟାୟାର ରଖବାର୍ ଲାଗି ଚାହେଁସନ୍, ତ ଏକ୍ସଟ୍ରା ଇନୁ ଟାୟାର ନେଇ ପାରବେ। ନେକ୍ସଟ ଦେଖିପାରୁଥିବେ ଗୋଟେ JCB ଅଛେ ଏ ଜାଗାରେ, JCB 3DX। ଇଟାର କେତେ ରେଟ୍ ରହେବା?
ଏଟାର ରହେବା ଆଜ୍ଞା 8,90,000।
8,90,000। ମାନେ କ୍ୟାସ୍ କି ଫାଇନାନ୍ସରେ ବି ହେଇପାରବା ଏଇଟା ସୁବିଧା?
ଏଟା କ୍ୟାସ୍ ଆଜ୍ଞା।
ଆଚ୍ଛା, କ୍ୟାସ୍ରେ ହିଁ ଜଣେ ନେଇ ପାରବା। ଦେଖିପାରୁଥିବେ କଣ୍ଡିସନ୍ କେନ୍ ହିସାବେ ଅଛି ଯେ, ପଛଆଡ଼ର ବ୍ୟାକହୋ କିଛି ଇ ହିସାବେ ରହେବା। ଆଉ ଆଗଡ଼ର ଲୋଡର ଦେଖିପାରୁଥିବେ କିଛି ହିସାବେ। ମୁଇଁ କହିମି ଭିଜିଟ୍ କରୁନ୍ କି ଦେଖବାର୍ ଲାଗି। AC cabin ବି ଦେଖିପାରୁଥିବେ, ଠିକ୍ ଠାକ୍ ଅଛି। ତ ଏଇଟା ରହେବା ଭେଙ୍କଟେଶ ମୋଟର୍ସ ବରଗଡ଼ରେ କିଛି ହିସାବେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର ଷ୍ଟକ୍, ଯେନ୍ଟା ଦେଖିପାରୁଥିବେ ଜନ୍ ଡିୟରର ଟ୍ରାକ୍ଟର ବହୁତ ଭରପୁର ଅଛି, ତାର ସାଙ୍ଗେ ସାଙ୍ଗେ ଅଲଗା କମ୍ପାନୀର ଟ୍ରାକ୍ଟର ମାନେ ବି ରହିବେ। ତ ମୁଇଁ କହିମି ଇନକେ ଭିଜିଟ୍ କରୁନ୍ ଡିଟେଲ୍ ଦେଖବାର୍ ଲାଗି, ଆଉ ଅନ୍ ଟେବୁଲ୍ ବସଲେ କିଛି କିଛି ଡିସକାଉଣ୍ଟ ବି ହେଇଯିବା।